ଶକ୍ତିଧର କରିବି ପରୀକ୍ଷା। ମୁଁ ଏକା ପରଶୁରାମ ବିତ ଭୁବନେ, ଆଉ ପୁଣି କିଏ କହ ରାମ?
ଭାର୍ଗବ, ମୁଁ ସେଇ ରାମ ଅଧମ କିଙ୍କର। କୁହନ୍ତୁ, କୁହନ୍ତୁ ଭୃଗୁରାମ, କିବା ଚାହଁ ତୁମେ?
ତୁମେ ରାମ, ଶୁଣିଛି ମୋ ଭଦ୍ର କରି ହରଧନ ଲଦିଅଛ ଜନକ ସୀତାରେ, କିନ୍ତୁ ରାମ ଜାଣ ତୁମେ ପରାକ୍ରମର।
ବତ୍ସ ପରଶୁରାମ, ଜାଣ ପିତା ତବ ହେଲେ ହର୍ତ୍ତକୃତି ବିଜୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ହେତୁ 30 ସପ୍ତବାର କରିଥିଲ ନିକ୍ଷେତ୍ର ଧରା। ପାପର ପ୍ରାୟଶ୍ଚିତ ହେତୁ କରିଥିଲ ଯଜ୍ଞ ଦାନ କରି ପୃଥିବୀ। ଆଶ୍ଚର୍ଯ୍ୟ କଶ୍ୟପ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏ କି ବିପରୀତ?
ମାସେ ସାମାନ୍ୟ କ୍ଷେତ୍ର ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମୁକ, କ୍ରୋଧ ଯାଉଛି ଅନ୍ତର ବହର। ତଥାପି ମୋର କଥା ନିରଖିବ ଧରା ବୃକ୍ଷ କ୍ଷତ୍ରିୟ ଅଙ୍କୁର ନିକ୍ଷେତ୍ର କାଇ ଏଇ ଭାଗ୍ୟବ ଦୋଷାଣିବ ଭସ୍ମଭୂତ।
ସାବଧାନ ଭୃଗୁରାମ, ଅରେ ନାହିଁ ମୂର୍ଖ କାରଣ କରିଥିଲ ସେତେବେଳେ ନିକେତ ଧରା, ନଥିଲେ ସେତେବେଳେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛେ, ଶୁଣିଅଛେ ମାତୃଘାତୀ କୁଳାଙ୍ଗାର ତୁମେ। ଥାଉ ଥାଉ ପେଶ ସେବନ ଲକ୍ଷ୍ମଣ, ଏତିକି କ୍ଷମା ଦେବ କରିବାକୁ ଅନିଷ୍ଟ ଆମର।
ସ୍ତବ୍ଧ ହୁଅ ଶିଶୁ ଭଳି ନ କରିବି କ୍ଷମା।
ଭାର୍ଗବ, କ୍ଷମା କର ଦୋଷ ତାର। ଜାଣେ ନା, ଜାଣେ ନା ତୁମ ଶକ୍ତିର ମହିମା। କୁହନ୍ତୁ, କୁହନ୍ତୁ ତପସ୍ୱୀ, କିବା ଚାହଁ ତୁମେ?
ଶୁଣ ରାମ, ତୁମେ ଯଦି ମୋର କର୍ମକୁ ଦେଇପାର ଗୁଣ, ତେବେ ଜାଣିବି କେତେ ତମ ଶକ୍ତି, ଏ ତୁମ ଶକ୍ତିମାନ ଆଉ ମହାଧନୁର୍ଧର।
ତେବେ ଦିଅନ୍ତୁ ଭାର୍ଗବ, କାର୍ମୁକ ତୁମର।
ବେଶ, ନିଅ ମୋର ଏଇ କାର୍ମୁକ। ବେଶ, ନିଅ ମୋର ଏ କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ତେବେ ଦିଅ ଏକ ଶର।
ବେଶ, ନିଅ ମୋର ଏଇ ଧନୁଠାରୁ। ଏ କଣ ଦେଖେ ମୁଁ ଚକ୍ଷୁ ପଲଙ୍କରେ କାଳାନ୍ତକ କାର୍ମୁକରେ ଗୁଣ ଆରୋପଣ କରି ଏ ବ୍ରହ୍ମାଙ୍କ ହରିଣ ହର। ଅତୀବ ଆଶ୍ଚର୍ଯ୍ୟ ଲାଗେ, ପ୍ରାଣେ ମୋର ଜାଗୁଛି ସନ୍ଦେହ। କିଏ କିଏ ଏହି ରାମ?
କୁହନ୍ତୁ ଭାର୍ଗବ, କେଉଁ ଦିଗେ ପଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର ମନରେ ବିଚାରି।
ଏ କଣ ଦେଖିବ ବିଶ୍ୱମୂର୍ତ୍ତି? କିଏ ତୁମେ ନରରୂପୀ ବାଳକ? ଜାଣିଲି ଜାଣିଲି ରାମ, ତୁମେ ସେହି ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ନାରାୟଣ। ନହେଲେ କେ ମର୍ତ୍ତ୍ୟ ଜନମ ହୁଅନ୍ତ ଭାଜନ।
ଚୂର୍ଣ୍ଣ ହେଲା ଅହଙ୍କାର ଏବେ ମୋର।
ଏତେବେଳେ ଚିହ୍ନି ପାରିଲି।
ଏତେବେଳେ ଚିହ୍ନି ପାରିଲି ମୁଁ ଯାହାକୁ କରୁଥିଲି ଦିବା ନିଶି ଧ୍ୟାନ, ହେଇ ତୁମେ ଲକ୍ଷ୍ମୀ ମୋ ପ୍ରାଣେଶ୍ୱର।
ପ୍ରଭୁ।
ପ୍ରଭୁ, ମହାପାପୀ ମୁଇଁ ନିକ୍ଷେତ୍ରେ କହି ଧରା ଏକ ବିଂଶ ବାର ରକ୍ତ ସ୍ନାନ କରି ଧରିତ୍ରୀ ବିନା ଦୋଷେ କହିଛି ମୁଁ ହତ୍ୟା କେତେ ନିରୀହ ଜୀବନ ଶେଷ ପୁଣି ନିଜେ କରି ହତ୍ୟା ମାତାକୁ ମାତୃ ହତ୍ୟା ହେଲି ମୁଇଁ ପତିତ। ପ୍ରଭୁ, ଏ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ, ସେ ଜୀବନ ମୋର ସ୍ୱର୍ଗପୁରେ ଉଦ୍ଧାର କର।
ମନବାଞ୍ଛା ପୂର୍ଣ୍ଣ ହଉ ତବ। ଫେରିଯାଉ ମହେନ୍ଦ୍ର ପର୍ବତେ, ତପସ୍ୟାର ଅତୀତର ପାପ କରାଅ ପ୍ରାୟଶ୍ଚିତ।
ପ୍ରଭୁ, ଏ ଯାଇ ମୁଇଁ ମହେନ୍ଦ୍ର ପର୍ବତ ତପ ବଳେ କରି ମୋ ଚିତ୍ତ ଶୁଦ୍ଧି ଓ ପାପ କର୍ମ ମୋର।